So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଏଇ ଆର୍ଟିକଲଟି ଆପଣଙ୍କର ପ୍ରକାଶ ପାଇଛି ଧରିତ୍ରୀ ନ୍ୟୁଜ୍ ପେପରରେ, ଯେଉଁଥିରେ କି ଆପଣଙ୍କ ମେନସନ୍ ଅଛି ସଂଶୟ ଦୂର ପାଇଁ ଖରା ଛୁଟିରେ ସ୍ୱତନ୍ତ୍ର କ୍ଲାସ୍। ଅର୍ଥାତ୍ ଆପଣଙ୍କର କ'ଣ ହେବ ନା ଚଳିତ ଥର ଖରା ଛୁଟି ହେବନି। ତ ଏଥିରେ କ'ଣ ଲେଖା ହେଇଛି ଡିଟେଲି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି ନା। ଦେଖନ୍ତୁ, ଏଥର ଖରା ଛୁଟିରେ ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟର ବା ସଂଶୟ ଦୂର କ୍ଲାସ୍ କରାଯିବ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟଙ୍କର ନିର୍ଦ୍ଦେଶ ରହିଛି। ଅଫଲାଇନ୍ ନଚେତ୍ ଅନଲାଇନ୍ରେ ଡାଉଟ୍ କ୍ଲିୟର ନେଇ ସ୍ୱତନ୍ତ୍ର କ୍ଲାସ୍ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି। ଦେଖନ୍ତୁ, ମୋତେ ଆପଣମାନେ ଗୋଟେ କଥା କହିବେ, ଗୋଟେ ପଞ୍ଚମ ଶ୍ରେଣୀର ଛୁଆ, ଗୋଟେ ଚତୁର୍ଥ ଶ୍ରେଣୀର ଛୁଆ, ଗୋଟେ ଷଷ୍ଠ ଶ୍ରେଣୀର ଛୁଆ, ସେମାନଙ୍କ ପାଖରେ କେଉଁଠୁ ସ୍ମାର୍ଟଫୋନ୍ ଆସିବ ଯେ ସେମାନେ ଅନଲାଇନ୍ରେ କ୍ଲାସ୍ କରିବେ? କେଜାଣି ଆମର ଗଭର୍ଣ୍ଣମେଣ୍ଟ କ'ଣ ଚିନ୍ତା କରୁଛି। ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାଦାନ ଶେଷ କରିବା ସହ କିପରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଇଥିଲା। 2020ରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ କରାଯାଇଥିଲେ ହେଁ କୋଭିଡ଼ ଯୋଗୁଁ ଶ୍ରେଣୀ ପାଠପଢ଼ା ବନ୍ଦ ରହିଛି। ଫଳରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରି ନାହିଁ। ତଥାପି ପାଠ୍ୟଖସଡ଼ା ହ୍ରାସ କରି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ କରିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଥିଲେ। ତେବେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ତଳ ଶ୍ରେଣୀର ପିଲାମାନଙ୍କ ଉପରୁ କ୍ଲାସ୍କୁ ଯିବା ପରେ ଯେପରି ସେମାନଙ୍କ ମଧ୍ୟରେ ଶିକ୍ଷା ଗ୍ରହଣ ଲାଗି ଠିକ୍ ଦକ୍ଷତା ରହିବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ତ ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ନା, ଦେଖନ୍ତୁ, ଖରା ଛୁଟି ଆପଣମାନେ ଜାଣିଥିବେ ଯେ ଖରା ଦିନରେ ସକାଳ 8ଟାରୁ ନେଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟେମ୍ପରେଚର୍ କେମିତି ରୁହେ। ଶିକ୍ଷକ ହେଲେ ବି ସେମାନେ ବି ତ ଗୋଟେ ଗୋଟେ ମଣିଷ ନା, ସେମାନଙ୍କୁ କ'ଣ କୋଭିଡ଼ ହେବନି ନା ସେମାନଙ୍କର ଆଉ ଜୀବନ ଅଛି କି ନାହିଁ? ଆପଣମାନେ ଭାବନ୍ତୁ, ଯେଉଁ ଶିକ୍ଷକମାନେ ଆମର କୋଷ୍ଟାଲ ଏରିଆରେ ଚାକିରି କରିଛନ୍ତି, କୋରାପୁଟ, ଗଞ୍ଜାମ, ଆମର କେନ୍ଦ୍ରାପଡ଼ା, ସରି, କେନ୍ଦ୍ରାପଡ଼ା ତ ନୁହଁ, କୋରାପୁଟ, ଆମର ମାଲକାନଗିରି, ଏସବୁ କୋଷ୍ଟାଲ ଏରିଆରେ ଯେଉଁ ଶିକ୍ଷକମାନେ ଚାକିରି କରିଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ଆସିକି, ଯାଜପୁର, କଟକ, ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ ଆସିକି ଯେଉଁ ଶିକ୍ଷକମାନେ କୋଷ୍ଟାଲ ଏରିଆରେ ଚାକିରି କରିଛନ୍ତି, ସେମାନେ ଘରକୁ ବି ତ ପୁଣି ଯିବେ ନା ଖରାଦିନ ଛୁଟିରେ? ନା ସେମାନେ ଚାକିରି କଲେ ବୋଲି, ଗଭର୍ଣ୍ଣମେଣ୍ଟ ଜବ୍ କଲେ ବୋଲି ସେମାନେ ସରକାରଙ୍କ ପାଖରେ ନିଜ ମୁଣ୍ଡ ବିକି ଦେଇଛନ୍ତି, ସେମାନଙ୍କର ଆଉ ନିଜ ଲାଇଫ୍ ବୋଲି କିଛି ନାହିଁ? ତ ଗଭର୍ଣ୍ଣମେଣ୍ଟ ଏସବୁ ଯାହା ସବୁ ନିଷ୍ପତ୍ତି ନେଉଛି, ଏଇଟା ନିଶ୍ଚୟ ଭାବେ ମୁଁ କହିପାରିବି ଯେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଶିକ୍ଷକମାନେ ହେଉଛନ୍ତି ଚାକର ବୋଲି ସେମାନେ ଗଭର୍ଣ୍ଣମେଣ୍ଟ ଭାବୁଛି। ଗଭର୍ଣ୍ଣମେଣ୍ଟ ଭାବୁଛି ଯେ ଆମେ ଯାହା ବି କରିବୁ ଶିକ୍ଷକ କରିବୁ। ସେମାନଙ୍କୁ ରିସେଣ୍ଟଲି ରୋଷ୍ଟର ଡ୍ୟୁଟିରେ ପକାଇଲା। ଭାବନ୍ତୁ, ଗୋଟେ ସ୍କୁଲରେ ଆପଣଙ୍କର 6 ଜଣ ଶିକ୍ଷକ ପାଳି କରିକି ସେମାନେ ପକାଇଛନ୍ତି, ତିନି ଜଣ ଏ ୱିକ୍ରେ ରୋଷ୍ଟର ଡ୍ୟୁଟିରେ ଯିବେ, ଆଉ ତିନି ଜଣ ଆର ୱିକ୍ରେ ଯିବେ। ଏସବୁ କ'ଣ? ତ ଆପଣମାନଙ୍କର ମତାମତ କ'ଣ ଏହାକୁ ନେଇକି ନିଶ୍ଚୟ ଭାବେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଏବଂ ଯଦି ଆପଣମାନେ OSSTET exam ପାଇଁକା ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଆମ ପେଡ଼୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ପେଡ଼୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଆପଣମାନେ କ'ଣ କରିବେ ନା ଆମକୁ ହ୍ୱାଟ୍ସଆପ୍ରେ ଟେକ୍ସଟ କରିବେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଆପଣମାନଙ୍କର ଓନ୍ଲି 399, ଆପଣମାନଙ୍କର OSSTETର ଭିଡ଼ିଓ କ୍ଲାସେସ୍, ନୋଟ୍ସ ଆଉ MCQ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। OSSTETର ଯାହା ବି କମ୍ପଲସରି ଅଛି, ଯେମିତି ଆପଣଙ୍କର ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା ଏବଂ ଆପଣଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ହେଇଗଲା, ଏସବୁ କିଛି ଆମେ କମ୍ପ୍ଲିଟ୍ କରିବୁ। ସୋ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି OSSTETର ପେଡ଼୍ ବ୍ୟାଚ୍ରେ, ନିଶ୍ଚୟ ଭାବେ ଏଥିରେ ମେସେଜ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୋରି ପାଇଁ।